ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍ର ଆଉ ଏକ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ସପ୍ତଶଯ୍ୟା ଓଡ଼ିଶାର ଏକ ଦର୍ଶନୀୟ ସ୍ଥାନ। ଏହା ଢେଙ୍କାନାଳ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ମଧ୍ୟରେ ଅନ୍ୟତମ। ଏହା ଢେଙ୍କାନାଳ ସହରଠାରୁ ମାତ୍ର 12 କିଲୋମିଟର ଦକ୍ଷିଣରେ ଅବସ୍ଥିତ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଭରା ସାତଟି ପାହାଡ଼ର ମିଶ୍ରଣ ସ୍ଥଳକୁ ସପ୍ତଶଯ୍ୟା କୁହାଯାଏ।
ଶଯ୍ୟା ପରି ସାତଟି ପାହାଡ଼ର ମିଶ୍ରଣ ହୋଇଥିବାରୁ ଏହି ସ୍ଥାନର ନାମ ସପ୍ତଶଯ୍ୟା ହୋଇଛି। ବାଣୀ, ପାଣି, ଶିଳା, ତଗମରା, ଭୁଆଶୁଣୀ, ଦେଉଳ ଓ ଅନ୍ତୁଡ଼ି ନାମକ ସାତଗୋଟି ପାହାଡ଼ କ୍ରମାନ୍ୱୟରେ ରହିଛି। ଏକଦା ଏହା ମୁନିଋଷିମାନଙ୍କ ସାଧନା ସ୍ଥଳ ଥିଲା। ପାହାଡ଼ ଶିଖରରେ କେତେକ ଝରଣାରେ ପ୍ରବାହିତ। ଏହାର ସକାଳ ଓ ସନ୍ଧ୍ୟା ସମୟର ଦୃଶ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ ଓ ମନଲୋଭା। ତେବେ ସମୁଦ୍ର ପତନଠାରୁ 900 ଫୁଟ ଉଚ୍ଚତାରେ ପ୍ରଭୁ ରାମ, ସୀତା ଓ ଲକ୍ଷ୍ମଣଙ୍କର ଗୋଟିଏ ମନ୍ଦିର ମଧ୍ୟ ରହିଛି। ମନ୍ଦିରଠାରୁ 200 ମିଟର ଉପରକୁ ଗଲେ ସୀତା ଦେବୀଙ୍କ ଏନ୍ତୁଡ଼ିଶାଳ ଅଛି। ଏହି ପାହାଡ଼ର ମିଶ୍ରଣ ସ୍ଥଳରେ ସପ୍ତର୍ଷି ନାମକ ଏକ ଆଶ୍ରମ ମଧ୍ୟ ରହିଛି।
ତେବେ ପୌରାଣିକ କିମ୍ବଦନ୍ତୀ ଅନୁସାରେ ସପ୍ତଶଯ୍ୟା ବିଷୟରେ ଏକ ପୌରାଣିକ କାହାଣୀ ମଧ୍ୟ ରହିଛି। କଥିତ ଅଛି, ପାଣ୍ଡବଙ୍କ 12 ବର୍ଷ ବନବାସ ମଧ୍ୟରୁ ଏକ ବର୍ଷ ଅଜ୍ଞାତବାସ ଏହିଠାରେ କଟାଇଥିଲେ। ଢେଙ୍କାନାଳର ତତ୍କାଳୀନ ରାଜମାତା ରତ୍ନପ୍ରଭା ଦେବୀ ଏଠାରେ ମନ୍ଦିର ନିର୍ମାଣ କରିଥିଲେ। ଏଠାରେ ମନ୍ଦିର ଭିତରେ ଶ୍ରୀ ରଘୁନାଥ ଜୀଉ ପୂଜା ପାଉଛନ୍ତି। ଏହାପରେ ସରକାର ଏହି ସ୍ଥାନକୁ ପକ୍କା ସଡ଼କ ମଧ୍ୟ ସଂଯୋଗ କରିଥିଲେ। ସଙ୍ଗମ ସ୍ଥଳରୁ ଏକ ସୁନ୍ଦର ଝରଣା ବାହାରି ତଳକୁ ଝରି ଆସୁଛି, ଯାହାକି ଏହାର ସୌନ୍ଦର୍ଯ୍ୟକୁ ଆଉ ଟିକେ ମନଲୋଭା କରିଥାଏ। ଏହା ସହ ଏଠାକୁ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକମାନେ ମଧ୍ୟ ଏଠାକୁ ବଣଭୋଜି କରିବା ପାଇଁ ଛୁଟି ଆସିଥାନ୍ତି।
ତେବେ ଏହି ସପ୍ତଶଯ୍ୟାରେ ମନ୍ଦିର ଭିତରେ ଶ୍ରୀ ରଘୁନାଥ ଜୀଉ ପୂଜା ପାଉଛନ୍ତି। ଏହାପରେ ସରକାର ଏହି ସ୍ଥାନକୁ ପକ୍କା ସଡ଼କ ମଧ୍ୟ ସଂଯୋଗ କରିଥିଲେ। ପରେ ପରେ ସରକାର ଏଠାରେ କଳ୍କୀ ମନ୍ଦିର 1985ରେ, ଶ୍ରୀ ରାମେଶ୍ୱରମ ଶିବ, ଶ୍ରୀ ଗଣେଶ ମନ୍ଦିର, ଶ୍ରୀ ମହାବୀର ମନ୍ଦିର ଓ ନବଗ୍ରହ ମନ୍ଦିର ତିଆରି ହେଲା। 1982ରେ ମା ଅନ୍ନପୂର୍ଣ୍ଣା ଦେବୀଙ୍କ ମନ୍ଦିର ମଧ୍ୟ ନିର୍ମିତ ହୋଇଥିଲା। ମହାକାଳୀ, ମାତା ସରସ୍ୱତୀ ଓ ଶ୍ରୀ ନୃସିଂହ ମନ୍ଦିରଗୁଡ଼ିକ ପବିତ୍ର ସ୍ଥଳରେ ନିର୍ମିତ ହୋଇଛି। ସଙ୍ଗମ ସ୍ଥଳରୁ ଏକ ସୁନ୍ଦର ଝରଣା ବାହାରି ତଳକୁ ଝରି ଆସିଛି, ଯାହାକି ସୌନ୍ଦର୍ଯ୍ୟକୁ ଆହୁରି ଟିକେ ମନଲୋଭା କରିଥାଏ। ଆଉ ଏଥିପାଇଁ ଏଠାରେ ବଣଭୋଜି କରିବା ପାଇଁ ପ୍ରତିବର୍ଷ ଅନେକ ଦେଶ ବିଦେଶରୁ ଦର୍ଶକମାନେ ମଧ୍ୟ ଛୁଟି ଆସି।
ତେବେ ଦର୍ଶକ ବନ୍ଧୁ, ଦେଖିଲେ ତ ଓଡ଼ିଶାର ଦର୍ଶନୀୟ ସ୍ଥାନ ସପ୍ତଶଯ୍ୟାର ପ୍ରାକୃତିକ ମନଲୋଭା ଦୃଶ୍ୟ। ଆମେ ଏହିଭଳି ଆହୁରି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଆପଣଙ୍କ ସାମ୍ନାକୁ ନେଇ ଆସିବୁ। ତେବେ ଦର୍ଶକ ବନ୍ଧୁ, ଅଧିକ ଜାଣିବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହିଲି, ନମସ୍କାର।